ମନ ପବନ ଘୋଡ଼ା ଲାଗିବ ତିନି ରଥରେ, ଆଉ ତିନି ରଥ ଗଡ଼ି ଗଡ଼ି ବଡ଼ଦାଣ୍ଡରେ ଯାଇ ପହଞ୍ଚିବେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ଏବଂ ସେଥିପାଇଁ ମହାପ୍ରଭୁଙ୍କ ରଥ, ଶ୍ରୀ ଜଗନ୍ନାଥଙ୍କ ରଥରେ ଲାଗିବ ଧଳା ଘୋଡ଼ା। ମହାପ୍ରଭୁ କାଳିଆ ଠାକୁର ଧଳା ଘୋଡ଼ାରେ ବିରାଜମାନ କରିବେ। ଅର୍ଥ ଧଳା ଘୋଡ଼ା ରଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଟାଣି ଟାଣି ନେବେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖକୁ। ଏ ଘୋଡ଼ା ହେଉଛନ୍ତି ଶ୍ଵେତ, ବଳାହକ, ହରିଦ୍ୱାସ, ଶଙ୍ଖ। ଅର୍ଥ ଶଙ୍ଖ, ବଳାହକ, ଶ୍ଵେତ, ହରିଦ୍ୱାସ, ଏ ଚାରୋଟି ଘୋଡ଼ା ନନ୍ଦିଘୋଷ ରଥ, ଯେଉଁ ରଥରେ ବିରାଜମାନ କରିବେ ମହାପ୍ରଭୁ କାଳିଆ ଠାକୁର। ଏବଂ ରଙ୍ଗ ଚିତ୍ରକର ସେବକମାନେ ଶେଷ ସ୍ପର୍ଶ ଦେଉଛନ୍ତି। ମହାପ୍ରଭୁ ନନ୍ଦିଘୋଷ ରଥରେ ଲାଗିବା ପାଇଁ ଯେଉଁ ଘୋଡ଼ା, ଚାରିଟି ଘୋଡ଼ା, ତାଙ୍କୁ ଶେଷ ସ୍ପର୍ଶ ଦେଉଛନ୍ତି। ଇଏ ଆପଣ ଦେଖିପାରୁଥିବେ ସେ ଅନନ୍ୟ ଦୃଶ୍ୟ, କିଭଳି ଭାବେ ଘୋଡ଼ା ଅଶ୍ୱ, ଚାରୋଟି ଅଶ୍ୱ ନନ୍ଦିଘୋଷ ରଥର। ଏବଂ ସେଇଭଳି ଭାବେ ଇଏ ହେଉଛନ୍ତି ରୋଚିକା, ମୋଚିକା, ଜିତା, ଅପରାଜିତା। ମା ସୁଭଦ୍ରାଙ୍କ ଦର୍ପଦଳନ ରଥରେ ରହିବେ ଏବଂ ମା ସୁଭଦ୍ରା ଏବଂ ସାଥିରେ ରହିଥିବେ ସୁଦର୍ଶନ ମହାପ୍ରଭୁ। ଦର୍ପଦଳନ ରଥକୁ ଟାଣି ଟାଣି ନେବେ ଚାରୋଟି ଅଶ୍ୱ, ରୋଚିକା, ମୋଚିକା, ଜିତା, ଅପରାଜିତା। ଏବଂ ରଙ୍ଗ ଚିତ୍ରକାର ସେବକମାନେ ଅତି ସୂକ୍ଷ୍ମ ନିଖୁଣ ଭାବେ, ଯେମିତି କୌଣସି ଜାଗାରେ ମହାପ୍ରଭୁଙ୍କ ରଥ ବା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ କେଉଁଠି ବି ହେଲେ ଟିକେ ଦାଗ ରହିବ ନାହିଁ, ସେଥିପାଇଁ ଲାଗି ପଡ଼ିଛନ୍ତି। ଆଉ ଇଏ ହେଉଛନ୍ତି ବଡ଼ ଠାକୁର ବଡ଼ ଭାଇ ବଳଭଦ୍ରଙ୍କର ଯେଉଁ ଚାରୋଟି ଅଶ୍ୱ, ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ, ଚାରୋଟି ଅଶ୍ୱ। ଦେଖନ୍ତୁ, କଳା ଘୋଡ଼ାରେ ଚଢ଼ିବେ ବଡ଼ ଭାଇ ବଡ଼ ଠାକୁର। ଏବଂ ବଡ଼ ଭାଇଙ୍କର ଯେଉଁ ଚାରୋଟି ଘୋଡ଼ା ଅଶ୍ୱ, ତାଙ୍କର ପ୍ରସ୍ତୁତି କରୁଛନ୍ତି ଚିତ୍ରକାର ସେବକମାନେ। ଏବଂ ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଏବଂ ଆସନ୍ତାକାଲି ଏ ଅଶ୍ୱଙ୍କୁ ନିଆଯିବ ସିଂହଦ୍ୱାର ସମ୍ମୁଖକୁ ଏବଂ ରୂପକାର ସେବକମାନେ ଅଶ୍ୱକୁ ଲଗାଇବେ। ଆମ ସହିତ ଚିତ୍ରକାର ସେବକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ ନିଖୁଣ ଭାବେ ଚିତ୍ର କରୁଛନ୍ତି, କାରଣ ଏଇ ଯେଉଁ ଅଶ୍ୱ ବିରାଜମାନ କରିବେ ଠିକ୍ ଆଗ ଭାଗରେ, ରଥର ଠିକ୍ ଆଗ ଭାଗରେ, ଏବଂ ତାକୁ ରଥକୁ ଟାଣି ଟାଣି ନେବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ।
ହଁ, ସେ ଘୋଡ଼ାର ତ ଅଛି ଆଦିରେ ମୁଖ୍ୟ ଭୂମିକା, କାହିଁକିନା ପ୍ରଥମେ ସିଏ ବନ୍ଧା ହେଲେ ହିଁ ରଥ ଗଡ଼ିବ, କାହିଁକିନା ଯେପର୍ଯ୍ୟନ୍ତ ଘୋଡ଼ା ବନ୍ଧା ନ ହେଇଛି ରଥ ଯାଇପାରିବ ନାହିଁ।
ଯୋଖା କୁହାଯାଏ ନା, ଘୋଡ଼ା ଯୋଖା।
ଘୋଡ଼ା ଯୋଖା ହୁଏ, ଘୋଡ଼ା ଯୋଖା ହେଇସାରିଲା ପରେ ରଥ ଗଡ଼େ। ଏବଂ ଘୋଡ଼ାର କାର୍ଯ୍ୟ ହେଉଛି କ'ଣ, ସେ ଧର୍ମ ଅଧର୍ମ ପାପ ପୁଣ୍ୟ ସମସ୍ତଙ୍କୁ ଦଳିକିରି ସେ ଯିବ। ତେଣୁକରି ରଥ ତା ଦ୍ୱାରା ହିଁ, ତା ଅନୁମତିରେ ରଥ ଆଗକୁ ଯାଇଥାଏ, କାହିଁକିନା ଘୋଡ଼ା ହିଁ ରଥକୁ ନିଏ। ସାରଥି ସିନା ମହାପ୍ରଭୁ ଚଲାନ୍ତି, କିନ୍ତୁ ରଥକୁ ପ୍ରକୃତରେ ଚଲାନ୍ତି ସେ ଘୋଡ଼ା। ତେଣୁ ଘୋଡ଼ାର କାର୍ଯ୍ୟ ହେଉଛି ସେଥିପାଇଁକା ଯେ ଘୋଡ଼ା ବନ୍ଧା ସରିଲେ ମହାପ୍ରଭୁଙ୍କ ରଥ ଗଡ଼େ। ମହାପ୍ରଭୁଙ୍କ ରଥ ତ ଗଡ଼େ, କିନ୍ତୁ ଘୋଡ଼ା ଟିକେ ଏତେ ସୁନ୍ଦର ଜିନିଷ ଯେ ତାକୁ ସବା ଶେଷରେ ଯେତେବେଳେ ଆମେ ଚିତ୍ରିତ କରୁ ଭାରି ଖୁସି ଲାଗେ, କାହିଁକିନା ପିଲାବେଳେ ଆମେ ପ୍ରଥମେ କାଠ ଘୋଡ଼ାରେ ବସିଥାଉ, ସେଇ ଜିନିଷଟି ଆମେ ଏଥିରେ ଅନୁଭବ କରୁ। ଏବଂ ଯେତେବେଳେ ଅନୁଭବ କରୁ ବି ଗୋଡ଼ ବାଜିଗଲେ ବି ତାକୁ ଆମେ ବିଷ୍ଣୁ, କାହିଁକିନା ମହାପ୍ରଭୁ ଘୋଡ଼ା ପିଠି ଉପରେ ବି ବସିକି ଯାଆନ୍ତି। କାଞ୍ଚି ଅଭିଯାନରେ ଆପଣ ଶୁଣିଥିବେ, ଧଳା ଘୋଡ଼ା କଳା ଘୋଡ଼ାରେ ମହାପ୍ରଭୁ ବସିକି ଯାଇଥିଲେ କାଞ୍ଚି ଅଭିଯାନ ଯୁଦ୍ଧ କରିବାକୁ।
ଧଳା ଘୋଡ଼ା କଳା ଧଳା ଘୋଡ଼ାରେ
ବଠାକୁର ବସିଥିଲେ, କଳା ଘୋଡ଼ାରେ, ଧଳା ଘୋଡ଼ାରେ ଜଗନ୍ନାଥ ବସିଥିଲେ, କଳା ଘୋଡ଼ାରେ ବଠାକୁର ବସିଥିଲେ, ବସିକି କାଞ୍ଚି ଅଭିଯାନ କରିବାକୁ ଯାଇଥିଲେ।
ସେଇ କାଞ୍ଚି ଅଭିଯାନର ଚିତ୍ର ମଧ୍ୟ ଆସିବ ଯେତେବେଳେ ମହାପ୍ରଭୁଙ୍କର ସେ ରଥକୁ ଆପଣଙ୍କର ଗଜପତି ମହାରାଜ ଛେରା ପହଁରା କରିବେ। ମାନେ
ଆପଣ ବି ଜାଣିପାରିବେ, ଯଦି ରଥ ଯେତେବେଳେ ଘୋଡ଼ା ବନ୍ଧା ହେଇକି ରଥ ଚାଲିକି ଆସୁଥିବ, ଆପଣ ଦେଖିବେ ରଥ ପାଖରୁ ଠିଆ ହେଇକି ଦେଖିବେ ଯେ ଆପଣ ନିର୍ଦ୍ଧାର୍ଯ୍ୟ କରିବେ ଯେ ପ୍ରକୃତରେ ଘୋଡ଼ା ଉପରେ ମହାପ୍ରଭୁ ବସିଛନ୍ତି। ଆପଣ ଦେଖିବେ, ଆମେ ଯେଉଁ ଜିନିଷଟି ଅନୁଭବ କରିଛୁ, ଆପଣ ଯଦି ନିରିଖିକି ଦେଖିବେ ଗୋଟେ ରଥ ଆସୁଛି ଏବଂ ଜଗନ୍ନାଥଙ୍କ ରଥ ହେଉ କିମ୍ବା ବଠାକୁରଙ୍କ ରଥ ହେଉ, ରଥ ପାଖରୁ ଥାଇକି ଦେଖିବେ ଯେ ଆପଣଙ୍କୁ ଲାଗିବେ ଯେ ମହାପ୍ରଭୁ ଘୋଡ଼ା ପିଠି ଉପରେ ବସିଛନ୍ତି। ଆମେ ସେତେବେଳେ ମନେ ମନେ ଭାବୁ ଯେ ପ୍ରକୃତରେ ଏଇ ହେଉଛି କାଞ୍ଚି ଅଭିଯାନ, କାହିଁକିନା ସେତେବେଳେ ରଥ ଆଉ ସେତେ ଦେଖାଯାଏନି, ରଥଟା ପଛପଟର ବ୍ୟାକଗ୍ରାଉଣ୍ଡ ହେଇଯାଏ, କିନ୍ତୁ ଆମକୁ ଦୂରରୁ ଲାଗେ ଯେ ମହାପ୍ରଭୁ ଘୋଡ଼ା ଉପରେ ବିରାଜମାନ କରିଛନ୍ତି। କିନ୍ତୁ କିଛି ବାଟ ଦୂରରୁ ପଳେଇ ଆସିଲେ ଆମେ ଦେଖୁଛୁ ମହାପ୍ରଭୁ ରଥରେ।
ରଥ କାର୍ଯ୍ୟ ଶେଷ ହେଇଗଲା ଏବଂ ଶେଷରେ ଘୋଡ଼ା ଆଉ ସାରଥି, ଦାରୁକ, ମାତଳି, ଅର୍ଜୁନ, ସିଏ ତିନି ରଥରେ ବିରାଜମାନ କରିବେ।
ଏପଟେ ଶଙ୍ଖ ସୁଚିତ୍ର ଅଙ୍ଗଦ ମେଘନାଦ, ରୋଚିକା ମୋଚିକା ଜିତା ଅପରାଜିତା, ଶଙ୍ଖ ବଳାହକ ଶ୍ୱେତ ହରିଦ୍ୱାଶ, 12ଟି ଘୋଡ଼ା।
12ଟି ଘୋଡ଼ା, 12ଟି ଘୋଡ଼ା। ସେ 12ଟି ଘୋଡ଼ା ଯେତେବେଳେ ଚାରି ଚାରିଟା ଘୋଡ଼ା ତିନିଟା ରଥରେ ବନ୍ଧା ହେଇଯାଆନ୍ତି, ତାଙ୍କର ସୌନ୍ଦର୍ଯ୍ୟଟା ଆଉ ଟିକେ ବଢ଼ିଯାଏ ଲାଷ୍ଟକୁ।
ଏବଂ ସେଇଥିପାଇଁ ବୋଧେ ମନ ଭରି ରଙ୍ଗ ଲଗାଉଛନ୍ତି।
ହଁ, ସେଇଟା ତ ସତ କଥା, କାହିଁକିନା ଲାଷ୍ଟ କାମ ହେଉଛି ଘୋଡ଼ା ଏବଂ ସାରଥି। ଏବେ ଟିକେ ଦୁଃଖ ଲାଗୁଛି ଯେ ମହାପ୍ରଭୁଙ୍କର କାର୍ଯ୍ୟ ଆମେ ଯେଉଁ ପାଉଥିଲୁ ସେ କାମଟି ବର୍ତ୍ତମାନ ସରି ଆସିଲାଣି ଶେଷ ପର୍ଯ୍ୟାୟରେ। ଘୋଡ଼ା ସରିଗଲା ପରେ ବର୍ତ୍ତମାନ ଲାଷ୍ଟ କାମ ହେଉଛି ମହାପ୍ରଭୁଙ୍କର ସାରଥି। ସାରଥି ସରିଗଲା ପରେ ମହାପ୍ରଭୁଙ୍କଠୁ ଆମେ ଅନୁମତି ନେଇକରି ବିଦାୟ ନେଉ ଏବଂ ମହାପ୍ରଭୁଙ୍କୁ ମାଗୁ, ପ୍ରଭୁ ଫେଣି ଆର ବର୍ଷକୁ ଆମକୁ ବଞ୍ଚିକି ରଖିଥାନ୍ତୁ, ଆମେ ଆପଣଙ୍କ ସେବା କରିବାକୁ ଏମିତି ଆସୁଥିବୁ ଏଇ ଜାଗାକୁ।
ନିଶ୍ଚିତ କିଛି ଭକ୍ତ ଯୋଡ଼ି ହେଲେଣି, ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମନ ଭିତରେ କେତେ ଭକ୍ତି ଭାବ ଆସୁଛି ଯେତେବେଳେ ରଥ ଦାଣ୍ଡରେ ରଥକୁ ଦେଖୁଛନ୍ତି?
ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ହଁ, ଘୋଡ଼ାର ଫଟୋ ନେଉଥିଲେ ନା?
ଆଜ୍ଞା।
ହେଁ?
ଆଜ୍ଞା।
କେମିତି ଲାଗିଲା? ଯେମିତି ଲାଗିଲା ମହାପ୍ରଭୁ ଏଇଥିରେ ବିରାଜମାନ କରିବେ କି?
ଆଜ୍ଞା।
ହେଁ, କ'ଣ ଲାଗିଲା?
ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା ଏବଂ ଦେଖିକି ଭାବ ବିହ୍ୱଳ ହେଇପଡ଼ିଲୁ।
ହେଁ? ଭାବ। ମା, କ'ଣ କହିବା? ମୁଁ ଦେଖୁଥିଲି ଘୋଡ଼ାକୁ ମୁଣ୍ଡିଆ ମାରୁଥିଲେ ଆପଣ।
ମୋତେ କିଛି ଜଣା ନାହିଁ, ମୁଁ ମୂର୍ଖ ଲୋକ, ଜୟ ଜଗନ୍ନାଥ।
ମୂର୍ଖ ହେଲେ କ'ଣ ହବ, ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି।
ହଁ।
କେତେ ଭକ୍ତି, କେତେ ଭାବ?
ବହୁତ ଖୁସି ଲାଗିଲା ଆଉ। ବହୁତ ଖୁସି ଲାଗିଲା।
କ'ଣ ଲାଗିଲା ଖୁସି, କ'ଣ ପାଇଁ?
ଏ ଜୀବନରେ କେବେ ଦେଖିନଥିଲି ତ, ଏବେ ଦେଖିଲି, ମୋତେ ଭଲ ଲାଗିଲା।
କ'ଣ କହିବା? ମହାପ୍ରଭୁ ବଡ଼ଦାଣ୍ଡରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଏବଂ ରଥ ଗଡ଼ିବ। ହଁ।
ଆଜ୍ଞା, ଏଇଟା ତ ବିଧିର ବିଧାନ ରହିଛି, ଏଇଟା ଜଗନ୍ନାଥଙ୍କର ମହିମା। ଆଉ ଜଗନ୍ନାଥ ଏଇଠି ଆସିବେ ରଥକୁ ବର୍ଷକରେ ଥରେ, ଯିବେ ତାଙ୍କ ଜନ୍ମବେଦୀକୁ, ମାଉସୀ ମା ଘରକୁ ଯାଇକି ପୁଣି ବାହୁଡ଼ି ଆସିବେ, ସେଇ ରତ୍ନବେଦୀକୁ ବାହୁଡ଼ି ଆସିବେ। ଏଇଟା ତ ତାଙ୍କର ଅପୂର୍ବ ଲୀଳା। ଆଉ ସିଏ ତ ଜଗତର ନାଥ, ତାଙ୍କ ବିଷୟରେ ଆଉ କ'ଣ ବା କହିବି? ତାଙ୍କ ବିଷୟରେ ଯେତେ କହିଲେ ବି ଅବର୍ଣ୍ଣନୀୟ।
ଏବଂ ବଡ଼ଦାଣ୍ଡରେ ଯେତେବେଳେ ଘୋଡ଼ା ଆପଣ ଦେଖିପାରୁଥିବେ, 12ଟି ଯାକ ଘୋଡ଼ାର ଚିତ୍ର କରାଯାଉଛି, କେତେ ସୁନ୍ଦର ଲାଗୁଛି ଏବଂ ଲାଗୁଛି ଯେମିତି ମହାପ୍ରଭୁ ହେଲେ ଆସିବେ କି?
ନିଶ୍ଚୟ, ଏ ତ ଅତ୍ୟନ୍ତ ମନୋରମ ଦୃଶ୍ୟ, ଏ ତ ଅତ୍ୟନ୍ତ ମନୋରମ ଦୃଶ୍ୟ ଅଟେ। ଆଉ ଆକୁ ଦେଖିକି ମନରେ ପୁରା ଆନନ୍ଦ ଉତ୍ସାହ ଭରି ଆସୁଛି, କେତେ ଜଲ୍ଦି ଆସିବେ ରଥାରୂଢ଼ ଏବେ ତିନି ଠାକୁର, ତାଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତି ବି ଆସିବେ, ସୁଦର୍ଶନ ମହାପ୍ରଭୁ ଆସିବେ। ଆଉ ସେତେବେଳେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳିରେ ହରିବୋଲ ଘଣ୍ଟ ହୁଳହୁଳିରେ କମ୍ପୁଥିବ ବଡ଼ଦାଣ୍ଡ। ସେତେବେଳେ ସେ ଯେଉଁ ଆନନ୍ଦ ଉଲ୍ଲାସର ମୁହୂର୍ତ୍ତ, ପରିବେଶକୁ ମାନେ କେବଳ ସେଟା କହିହେବନି।
ପରିବେଶ। ନିଶ୍ଚିତ, ଯିଏ ଚର୍ମ ଚକ୍ଷୁରେ ଏ ଦୃଶ୍ୟ ଦେଖିବ ସେ ହିଁ ଅନୁଭବ କରିପାରିବ, କାରଣ ଅନୁଭବ ହିଁ ଅନୁଭବର କଥା କହିଥାଏ। ଏବଂ ସମସ୍ତ ପ୍ରତିଟି ଭକ୍ତଙ୍କର ଏବେ ଅପେକ୍ଷା, କେତେବେଳେ ହେ ମହାପ୍ରଭୁ ତୁମେ ବଡ଼ଦାଣ୍ଡକୁ ଛୁଟି ଆସିବ, ହେ ମହାପ୍ରଭୁ ତୁମେ ତିନି ରଥରେ ବିରାଜମାନ କରିବ, ହେ ମହାପ୍ରଭୁ ଆପଣଙ୍କ ଗଡ଼ି ଗଡ଼ି ରଥ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟକୁ ଯିବ ଏବଂ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ, ଏବଂ ତାପରେ ବାହୁଡ଼ା ଯାତ୍ରା, ସୁବର୍ଣ୍ଣ ବେଶ, ସୁନା ବେଶ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।